ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ପଧାନପଡ଼ା ପଞ୍ଚାୟତର କର୍ମୀ ସମ୍ମିଳନୀରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଗଜେନ୍ଦ୍ର ସେଠୀ ଓ ସମିତି ସଭ୍ୟ ପ୍ରାର୍ଥିନୀ ଖତିଜୁଲ ନେସାଙ୍କୁ ନେଇ ଶହ ଶହ ବାଇକ୍ ରାଲି ପଧାନପଡ଼ା ପଞ୍ଚାୟତରେ ଥିବା 12ଟି ୱାର୍ଡକୁ ଶୋଭାଯାତ୍ରା କରି ବୁଲିଥିଲେ।
माइनॉरिटी कम्युनिटी थोड़ा बहुत हमारे आदमी है, मगर पधानपड़ा में ज्यादा मुस्लिम भाइयों हैं, बहनों हैं। आप देखिए, पहले हम कैसे खुशी से रहे हैं। ये हिंदुस्तान हम सबका है, मगर ऐसा पॉलिटिकल पार्टी है देश में, हमारा उड़ीसा में।
6 ନମ୍ବର ୱାର୍ଡ ମାଳତୀରାଠାରେ ଏକ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ ଯୋଗ ଦେଇଥିଲେ। ଏହି ସଭାରେ ବିଧାୟକଙ୍କ ଅଭିଭାଷଣ ଶୁଣିବା ପାଇଁ ଶହ ଶହ କର୍ମୀ ଏକାଠି ହୋଇଥିଲେ। ଏହି ସଭାରେ ବିଧାୟକ ପ୍ରାର୍ଥୀମାନଙ୍କ ସହ ଉପସ୍ଥିତ ରହି ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ ଏବଂ ଏହି ସଭାରେ ଦଳୀୟ ନେତୃବୃନ୍ଦ ଯୋଗଦାନ କରିଥିଲେ। ଶେଖ ଜଲାଲୁଦ୍ଦିନ, ଶେଖ କଦମ, ସମିମ ନୱାଜ, ଅଜୟ ବେହେରା ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ନମସ୍କାର, ସ୍ୱାଭିମାନ ଟିଭିକୁ ସ୍ୱାଗତ କରୁଛି। ମୁଁ ଗୋଲାମ ରବ୍ବାନୀ ଶାହ। ଆଜି ଯିଏକି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଧାନପଡ଼ା ଗ୍ରାମ ପଞ୍ଚାୟତରେ ଆଜି ଆସି ଆମେ ପହଞ୍ଚିଛୁ। ଏଠାରେ ଯିଏକି ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ପ୍ରଫୁଲ୍ଲ ସାମଲ, ସିଏ ଆଜି ତାଙ୍କର ଯିଏ ଏଠି କ୍ୟାଣ୍ଡିଡେଟ୍ ଅଛନ୍ତି, ଯିଏ ଖତିଜୁଲ ନେସା ସମିତି ସଭ୍ୟ ଏବଂ ଗଜେନ୍ଦ୍ର ସେଠୀ ଯିଏକି ସରପଞ୍ଚ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଇଁ ସେ ଆଜି ପ୍ରଚାର କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଯିଏକି ବିଜେଡ଼ିର ଯେ ପବ୍ଲିକ ମିଟିଂ ଏଠି ହେଉଛି, ଏଠି ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ ଆପଣ ମାନେ କି ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ଆମେ ଯିଏକି ସ୍ଥାନୀୟ ବିଧାୟକ ରହିଛନ୍ତି ପ୍ରଫୁଲ୍ଲ ସାମଲ, ତାଙ୍କୁ ଦେଖିବା ପାଇଁ ଲୋକମାନେ ଯେଉଁଭଳି ପ୍ରଚୁର ଭାବରେ ଶହ ଶହ ସଂଖ୍ୟାରେ ପଧାନପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡ଼ରୁ ଆସିଛନ୍ତି, ତ ସେଟା ଦେଖିବାକୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଖୁସି ରହିଛି ଯେ ଆମ ପ୍ରିୟ ବିଧାୟକ ଆମ ପାଖରେ ଆସିକି ପହଞ୍ଚିଛନ୍ତି ଏବଂ ଆମ ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ଗଜେନ୍ଦ୍ର ସେଠୀ ଏବଂ ଖତିଜୁଲ ନେସାଙ୍କ ପାଇଁ ସେ ଆଜି ପ୍ରଚାର କରୁଛନ୍ତି। ଯିଏକି ସ୍ଥାନୀୟ ବିଧାୟକ, ତାଙ୍କ ମୁଖରୁ ଆମେ ଶୁଣିବା ଯେ କେମିତି ଭାବରେ ସେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ପଧାନପଡ଼ା ଗ୍ରାମ ପଞ୍ଚାୟତରେ ନିର୍ବାଚନୀ ମାହୋଲ କେମିତି ରହିଛି। ସ୍ଥାନୀୟ ବିଧାୟକ ରହିଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ସଭା ହେଉଥିଲା, କର୍ମୀ ସମ୍ମିଳନୀ ହେଉଥିଲା, ତାଙ୍କୁ କିଭଳି ଭାବରେ ସମର୍ଥନ ମିଳିଛି ଜନତାଙ୍କର ଏବଂ ଆଗାମୀ ଦିନରେ କେମିତି ଭାବରେ ସେ ନିର୍ବାଚନକୁ ଦେଖୁଛନ୍ତି ଏବଂ କେମିତି ଭାବରେ ସେ ତାଙ୍କ ଦଳୀୟ କାର୍ଯ୍ୟ ଯେଉଁଭଳି ଭାବରେ ସେ କରିଛନ୍ତି, କେମିତି ଭାବରେ ସେ ସଫଳତା ହାସଲ କରିବେ। ପ୍ରଥମତଃ ଧନ୍ୟବାଦ ଜଣାଇବି ଆମକୁ ସମୟ ଦେଇଥିବାରୁ। ସ୍ୱାଗତ ଜଣାଉଛି ସ୍ୱାଭିମାନ ଟିଭି।
ମୋତେ ଧନ୍ୟବାଦ ଦେବାର କିଛି ନୁହେଁ, ବର୍ତ୍ତମାନ ଲୋକମାନଙ୍କୁ ଧନ୍ୟବାଦ ଦେବା ଉଚିତ, ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବା ଉଚିତ। ପଧାନପଡ଼ା ପଞ୍ଚାୟତରେ ଆଜି ଯେଭଳି ଜନସମାବେଶ ହେଇଛି, ଆପଣ ନିଜେ ଦେଖୁଛନ୍ତି କେତେ କର୍ମୀ ଏଠି ଉପସ୍ଥିତ ହେଇଛନ୍ତି, କେତେ ଲୋକ, ଏବଂ ଏଠି ମଧ୍ୟ ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକ ଅଛନ୍ତି ଏବଂ ଲୋକଙ୍କ ପାଇଁ କିଛି କାମ ହେଇଥିବାରୁ ଆଜି ଲୋକ ଏଠି ଉପସ୍ଥିତ ଅଛନ୍ତି। ନବୀନ ବାବୁ ପ୍ରତି ଆସ୍ଥା, ନବୀନ ବାବୁଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ବିଶେଷ ଭାବରେ ଏଠି ବନ୍ତ ପଞ୍ଚାୟତରେ ଏବଂ ପଧାନପଡ଼ା ପଞ୍ଚାୟତରେ ଲୋକଙ୍କୁ ପ୍ରଭାବିତ କରିଛି ଏବଂ ଆମର ବିଶ୍ୱାସ ଅଛି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ, ଆପଣ ନିଜେ ବି ଦେଖୁଥିବେ, ଆମେ ମଧ୍ୟ ମାଇନରିଟି କମ୍ୟୁନିଟିଠୁ ଆରମ୍ଭ କରି ଆଦିବାସୀ ଶ୍ରେଣୀଠୁ ଆରମ୍ଭ କରି ମହିଳାମାନଙ୍କୁ ପ୍ରାର୍ଥୀପତ୍ର ଦିଆହେଇଛି, ଯେଉଁମାନେ କି ସମାଜରେ ପଛୁଆ ବର୍ଗ, ୱିକର ସେକ୍ସନ୍ ଏବଂ ବିଜୁ ଜନତା ଦଳ ସବୁବେଳେ ଗରିବ ଏବଂ ପଛୁଆ ବର୍ଗ ଏବଂ ମାଇନରିଟି ସହିତ ଅଛି। ତେଣୁ ନିଶ୍ଚିତ ଭାବରେ ପଧାନପଡ଼ା ପଞ୍ଚାୟତରେ ଆମେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେଉଁ ଭୋଟ ହେବ ଆଗାମୀ 16 ତାରିଖ ଦିନ, ନିଶ୍ଚିତ ଭାବରେ ବହୁ ଭୋଟରେ ଜୟଯୁକ୍ତ ହେବୁ ଏବଂ ତତ୍ସହିତ ବ୍ଲକକୁ ମଧ୍ୟ ଦଖଲ କରିବୁ ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ପଦ ମଧ୍ୟ ଆମେ ନିର୍ବାଚିତ ବହୁ ଭୋଟରେ ହେବୁ।
ଆମ ସହିତ କଥା ହେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆମ ସହିତ ରହିଛନ୍ତି ପଧାନପଡ଼ା ଗ୍ରାମ ପଞ୍ଚାୟତରେ ଯିଏକି ବିଜେଡ଼ି ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି ଗଜେନ୍ଦ୍ର ସେଠୀ, ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା, ଲୋକମାନଙ୍କର କେମିତି ସମର୍ଥନ ରହିଛି ଏବଂ ଆଗାମୀ ଦିନରେ ସେ କିଭଳି ଭାବରେ ନିର୍ବାଚନ ମଇଦାନକୁ ପାର କରିବେ ଏବଂ ଜିତିବେ ବୋଲି ଆଶା ଓ ବିଶ୍ୱାସ ଭରସା ରଖିଛନ୍ତି। ପ୍ରଥମତଃ ଧନ୍ୟବାଦ ଜଣାଇବି ଆମକୁ ସମୟ ଦେଇଥିବାରୁ ଏବଂ ସ୍ୱାଭିମାନ ଟିଭିକୁ ସ୍ୱାଗତ କରିବି।
ଧନ୍ୟବାଦ। ଆଜି ଏଇ ଯେଉଁ ଆମର ଏଠି କର୍ମୀ ସମ୍ମିଳନୀ ହୋଇଥିଲା, ତ ଆମର।
ପ୍ରିୟ ବିଧାୟକ ଏଠିରେ ଉପସ୍ଥିତ ଥିଲେ ଏବଂ ଆମେ ଯାହା ଆଶା କରିନଥିଲୁ ଯେ ଏତେ ଲୋକ ଏଠି ଆମର ସମାବେଶ ହେବ, ଆଜି ତାହା ଆମକୁ ଦେଖିବାକୁ ମିଳିଛି। ଆମେ ଯେତେବେଳେ ଆମର ଆଜି ପ୍ରଥମ ଏକ ବାଇକ୍ ରାଲି ଥିଲା, ଆମେ ବାଇକ୍ ରାଲିରେ ଆମେ ଯେଉଁ ଟାର୍ଗେଟ୍ ନେଇଥିଲୁ କି ଆମର 100 ପୁରିବନି, ଆଜି ଆମ ପାଖାପାଖି 150ରୁ 200 ବାଇକ୍ ଆମ ପଛରେ ପୁରା 12 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ, 1ରୁ 12 ପର୍ଯ୍ୟନ୍ତ ଆମେ ବୁଲିଛୁ ଏବଂ ଲୋକଙ୍କର ସମର୍ଥନ ମିଳିଛି।
ଲୋକମାନେ ଯେଉଁଭଳି ଭାବରେ ଆଜି ଜମା ହେଇଥିଲେ କି ବହୁତ ବଡ଼ ଭିଡ଼ ହେଇଥିଲା, ତ ଲୋକମାନଙ୍କର କେମିତି ଆଶା ହେଉଛି? ଯେଉଁମାନେ ଭିଡ଼ କରିଥିଲେ ସେମାନେ କ'ଣ ସେମାନଙ୍କ ଭିଡ଼ଟା ଭୋଟରେ ପରିବର୍ତ୍ତନ ହେବ?
ଲୋକମାନେ ବର୍ତ୍ତମାନ ନିଜେ ଜାଗି ଉଠିଲେଣି। ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ରୁଲିଂ ସରକାର ଅଛି ସେ ଏହି ପଞ୍ଚାୟତରେ ତ ସେମାନେ କ'ଣ ବିକାଶ କରିଛନ୍ତି। ବର୍ତ୍ତମାନ ସେମାନେ ଚାହୁଁଛନ୍ତି କିଛି ନୂଆ ହେଉ ଏବଂ କିଛି ଗୋଟେ ନୂଆ ଧାରାରେ ଚାଲୁ, ଯାହାକି ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ଅସୁବିଧା ଗୁଡ଼ିକ ହେଉଛି ତାହା ହେବ ନାହିଁ।
ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ଜଣେ ନୂଆ ଚେହେରା, ଯିଏକି ୟଙ୍ଗ ଚେହେରା। ଆପଣଙ୍କ ସହିତ ଯୁବଗୋଷ୍ଠୀମାନେ କିଭଳି ଭାବରେ ରହିଛନ୍ତି, ତାଙ୍କର କେମିତି ସମର୍ଥନ ରହିଛି ଆପଣଙ୍କ ସହିତ?
ମୁଁ ପ୍ରଥମତଃ ଯଦି କହିବି, ମୁଁ ପ୍ରଥମେ ତ ମୋ ଧନ୍ୟବାଦ ଦେବାକୁ ଧନ୍ୟବାଦ ଦେବି ମୋର ଯେତିକି ଯୁବ ବନ୍ଧୁମାନେ ଅଛନ୍ତି, ତାଙ୍କରି ପ୍ରଥମେ ତାଙ୍କ ପ୍ରେରଣାରେ ମୁଁ ଏଇ ମଇଦାନକୁ ଓହ୍ଲାଇଥିଲି। ତାଙ୍କର ଯେଉଁ ମୋ ପଛରେ ଯେଉଁ ହାତ ଅଛି କି ସେମାନଙ୍କର ସମର୍ଥନ ମୋ ପାଇଁ ବହୁତ ମୂଲ୍ୟବାନ ଏବଂ ତାଙ୍କ ପାଇଁ ମୁଁ ଆଜି ଏଠି ଆସି ପହଞ୍ଚି ପାରିଛି।
କିଭଳି ଭାବରେ ବିଶ୍ୱାସ ରହିଛି ଆପଣ ଜିତିବେ ବୋଲି?
ମୋର ବିଶ୍ୱାସ ଗ୍ରାମବାସୀମାନଙ୍କ ଉପରେ ଅଛି, ମୋର ଯେଉଁ ଭାଇ ଏବଂ ବନ୍ଧୁମାନଙ୍କ ଉପରେ ଅଛି, ମା ମାଉସୀମାନଙ୍କ ଉପରେ ଅଛି, ସେମାନେ ନିଶ୍ଚିତ ଭାବେ ମୋତେ ଜୟଯୁକ୍ତ କରାଇବେ।
ଆଜି ଯେଉଁଭଳି ଭାବରେ ବିଧାୟକଙ୍କର ଏଠି ମିଟିଂ ହେଉଥିଲା, ତା ସେ ଯେଉଁ ଆସିଛନ୍ତି ତାଙ୍କର କିଛି ପ୍ରଭାବ ପଡ଼ିବ ଏବଂ ଏହା ଭୋଟରେ ପରିବର୍ତ୍ତନ ହେବ?
ନିହାତି, ଯେତେବେଳେ ଜଣେ ଲିଡର ଆମ ଗହଣକୁ ଆସନ୍ତି, ସେମାନେ ନିଶ୍ଚିତ ଲୋକମାନେ ଆକର୍ଷଣ କରନ୍ତି। ଆଉ ଆମେ ବିଧାୟକ ଆସିବା ଦ୍ୱାରା ଆମର କ'ଣ ହୁଏ କି ଯେ ଆମେ କିଛି ଆମର ଅସୁବିଧା ତାଙ୍କ ପାଖରେ କହିପାରୁ, ଆମେ ତାଙ୍କର ପାଖ ହେଇପାରୁ ଏବଂ ଆମର ଯେଉଁ ଅସୁବିଧା ଥାଏ ତାହାକୁ କେମିତି ସୁବିଧାରେ ପରିଣତ କରିବା ତାଙ୍କ ପାଖରେ ପରିପ୍ରକାଶ କରିପାରୁ।
ଆମ ସହିତ କଥା ହେଇଥିବାରୁ ମୁଁ ଧନ୍ୟବାଦ ଦେବି ଗଜେନ୍ଦ୍ର ଭାଇକୁ। ଆମ ସହିତ ପଧାନପଡ଼ା ଗ୍ରାମ ପଞ୍ଚାୟତରେ ଯିଏ ସମିତି ସଭ୍ୟ ଭାବରେ ଲଢ଼ୁଛନ୍ତି, ଯିଏକି ଖତିଜୁଲ ନେସା, ସେ ଆମ ସହିତ ରହିଛନ୍ତି। ତାଙ୍କ ସହିତ କଥା ହେବା ଏବଂ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ସେ ନିର୍ବାଚନରେ ଓହ୍ଲାଇଛନ୍ତି ଏବଂ ଲୋକମାନଙ୍କର କେମିତି ଭାବରେ ସମର୍ଥନ ରହିଛି ଏବଂ ଆଗାମୀ ଦିନରେ ଯେ 16 ତାରିଖ ଦିନ ନିର୍ବାଚନ ରହିଛି, ଲୋକମାନେ କିଭଳି ଭାବରେ ତାଙ୍କୁ ଜିତାଇବେ, ସେ ଆଶା ବିଶ୍ୱାସ ଭରସା ରହିଛି କି ନାହିଁ। ପ୍ରଥମେ ତ ସ୍ୱାଗତ ଜଣାଇବି ସ୍ୱାଭିମାନ ଟିଭିକୁ।
ମୁଁ ପଧାନପଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଖତିଜୁଲ ନେସା। ମୋର ଚିହ୍ନ କେଟଲି ଚିହ୍ନ, ସରପଞ୍ଚଙ୍କ ଚିହ୍ନ ଖୋଲା ବହି, ୱାର୍ଡ଼ ମେମ୍ବରଙ୍କ ଚିହ୍ନ ହେଉଛି ଶଗଡ଼ ଗାଡ଼ି, ଆଉ ଜିଲ୍ଲା ପରିଷଦ ଚିହ୍ନ ହେଉଛି ଶଙ୍ଖ। ଆଉ ମୁଁ ଏଇ ଆଗାମୀ ଇଲେକ୍ସନରେ ମୋତେ ପଧାନପଡ଼ା ପଞ୍ଚାୟତର ଲୋକମାନେ ଜିତେଇ ଦେଲେ ମୁଁ ଆଗକୁ ତାଙ୍କ ପାଇଁ କିଛି କରି ଦେଖାଇବି ଆଉ ତାଙ୍କ ସୁଖ ଦୁଃଖର ସାଥୀ ହେବି।
ଆପଣ ଜଣେ ମହିଳା, ଯେହେତୁ ଆପଣ ଜଣେ ମହିଳା, ଯେଉଁ ପଞ୍ଚାୟତର ମହିଳାମାନଙ୍କର ସମର୍ଥନ କିଭଳି ଭାବରେ ଆପଣଙ୍କର ପାଖରେ ରହିଛି?
ମୁଁ ଜଣେ ମହିଳା ହେଇଥିବାରୁ ମହିଳା କେବଳ ମହିଳାଙ୍କ ହୃଦୟର ବେଦନା ଜାଣେ। ମୁଁ ଗୋଟେ ମହିଳା ହେଇଥିବାରୁ ମୁଁ ତାଙ୍କୁ ବହୁତ ସପୋର୍ଟ କରିବି। ଯେମିତି ଓଡ଼ିଶାର ବିଜୁ ବାବୁଙ୍କ ଠାରୁ ନେଇ ନବୀନ ବାବୁଙ୍କ ପର୍ଯ୍ୟନ୍ତ ସେ ନେତା ମହିଳାମାନଙ୍କୁ ସପୋର୍ଟ କରି ଆସିଛନ୍ତି। ଏ ମହିଳା ପାଇଁ ଏ ସମାଜ, ସମାଜ ପାଇଁ ଏ ମହିଳା। ମହିଳାମାନଙ୍କୁ ଅଧିକରୁ ଅଧିକ ସମ୍ମାନ କେମିତି ମିଳିବ ଏ ସମାଜରେ, ତା ପ୍ରତି ମୁଁ ଅଧିକ ଧ୍ୟାନ ଦେବି।
ଆଜି ଯେଉଁ ମିଟିଂ ହେଉଥିଲା, ଯିଏକି ମାନ୍ୟବର ବିଧାୟକ ଆସିଥିଲେ, ସେ ଆସିଲା ପରେ ଭୋଟରମାନଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଭୋଟରମାନେ ମଧ୍ୟ ବହୁତ ଖୁସି ଜଣାପଡ଼ୁଛନ୍ତି। ତାଙ୍କ ଖୁସିଟା ଭୋଟରେ ପରିଣତ ହେବ ବୋଲି ଆପଣଙ୍କ ଆଶା ରହିଛି?
ମୋର ବହୁତ ପ୍ରଗାଢ଼ ବିଶ୍ୱାସ, ପ୍ରଗାଢ଼ ଆଶା ରହିଛି ଯେ ପଧାନପଡ଼ା ପଞ୍ଚାୟତର ଜନବାସୀ ଗୋଟେ ଟଙ୍କାରୁ ବାରଣା ପର୍ଯ୍ୟନ୍ତ ଆମକୁ ସପୋର୍ଟ କରିବେ।
ଇଏ ଥିଲେ ଯିଏକି ଖତିଜୁଲ ନେସା, ତାଙ୍କ ସହିତ କଥା ହେଲୁ, ତାଙ୍କ ପ୍ରତିକ୍ରିୟା ନେଲୁ। ତାଙ୍କର ଆଶା ବିଶ୍ୱାସ ଭରସା ରହିଛି ଯେ ପଞ୍ଚାୟତବାସୀ ତାଙ୍କର ସାଥ ଦେବେ ଏବଂ ସେ ନିର୍ବାଚନ ମଇଦାନ ପାର ହେବେ ଏବଂ ବିଜୟ ହାସଲ କରିବେ ବୋଲି ତାଙ୍କର ଅକାଳ ବିଶ୍ୱାସ ରହିଛି। ଏହା ସହିତ ଆମେ ଆଜି ଯେଉଁ ରହିଥିଲୁ ଯେ ଗ୍ରାମ ପଞ୍ଚାୟତ ଯିଏକି ପଧାନପଡ଼ା ରହିଛି, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଧାନପଡ଼ା ଗ୍ରାମ ପଞ୍ଚାୟତରୁ ସାକିର ରୁଦ୍ଦିନ ସାହାଜୀ, ଯିଏକି କ୍ୟାମେରାମ୍ୟାନଙ୍କ ସହ ଗୋଲାମ ରବ୍ବାନୀ ସାହାଜୀଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।